କଡ଼ା ସୁରକ୍ଷା ମଧ୍ୟରେ ନାଏକ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ବହୁଚର୍ଚ୍ଚିତ ଡମଝର ଗ୍ରାମ ପଞ୍ଚାୟତରେ ଆଜି ନାଏକ ସରପଞ୍ଚ ନିର୍ବାଚନ ହୋଇଯାଇଛି। ପ୍ରକାଶ ଥାଉ କି, ଗତ ମାର୍ଚ୍ଚ 11ରେ ନାଏକ ସରପଞ୍ଚ ନିର୍ବାଚନ ହେବାକୁ ଥିବାବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଓ ନିର୍ବାଚନକୁ ସେହିଦିନ ଜିଲ୍ଲା ପ୍ରଶାସନ ବାତିଲ କରିଥିଲେ ଓ ଉକ୍ତ ଗଣ୍ଡଗୋଳକୁ ନେଇ ବୋଡ଼େନ ଥାନାରେ କେସ୍ ମଧ୍ୟ ରୁଜୁ ହୋଇ ତଦନ୍ତ ଚାଲୁଥିବା ସୂଚନା ମିଳିଛି। ଆଜି ଉକ୍ତ ଗ୍ରାମ ପଞ୍ଚାୟତରେ ନାଏକ ସରପଞ୍ଚ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଖଡ଼ିଆଳ ଏସ୍ଡିପିଓ ଶ୍ରୀ ସନ୍ତକ ଜେନା, ବୋଡ଼େନ ଥାନା ଆଇଆଇସି ଶ୍ରୀ ସୁଦର୍ଶନ ନାୟକ, ସିନାପାଲି ଥାନା ଆଇଆଇସି ଶ୍ରୀ ଡମ୍ବରୁଧର ପ୍ରଧାନ, ଖଡ଼ିଆଳ ଆଇଆଇସି ଅନିରୁଦ୍ଧ ମୁଦୁଲି ସମେତ 3 ପ୍ଲାଟୁନ୍ ପୋଲିସ ଓ ବୋଡ଼େନ ବିଡ଼ିଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୋଇ, ବୋଡ଼େନ ତହସିଲଦାର ଶ୍ରୀ ରାଜେଶ ମେହେର, ବୋଡ଼େନ ଏପିଓ ଶ୍ରୀ ମୀନାଲାଲ ଚନ୍ଦ୍ରକାର ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମ୍ପନ୍ନ ହୋଇଥିଲା ଓ ଶ୍ରୀମତୀ ସସ୍ମିତା ବେହେରା ୱାର୍ଡ ନମ୍ବର 6ର ଡମଝର ଗ୍ରାମ ପଞ୍ଚାୟତ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ।
ହଉଛେ ଅରବିନ୍ଦ ବେହେରା, ଗ୍ରାମ ଡୁମଝର। ଆଜି ବହୁତ ସୁନ୍ଦର ଭାବରେ ନେକ୍ସଟ ସରପଞ୍ଚ ଇଲେକ୍ସନଟା ହେଲା ଏବଂ ଆମକେ ନୂଆପଡ଼ା ପ୍ରଶାସନ ସମସ୍ତ ଫୋର୍ସ ଆସିକରି ବହୁତ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ଆସିକରି ଆମକେ ଯେନ୍ ପ୍ରକାର ଡ୍ୟୁଟି ଦେଇଛନ୍, ସେ ଡ୍ୟୁଟି ଲାଗି ଆମେ ବହୁତ ଖୁସି ହେଁ, ଆଭାରୀ ହେଁ, ଆମେ କୃତଜ୍ଞତା ଆପଣ ଆଜ୍ଞାମାନଙ୍କର ଠାନେ। ଆର୍ ନୂଆପଡ଼ା ଜିଲ୍ଲାରେ ଏନ୍ତା କୌଣସି ଜାଗାରେ ଇଲେକ୍ସନ୍ ନେଇଥିବା ଯେନ୍ତା ଡୋମଝର ଗାଁରେ ଆଜି ଯେନ୍ ପ୍ରକାର ଇଲେକ୍ସନ୍ ହେଲା ଡୋମଝର ଆମର୍ ଯେନ୍ ଗାଁରେ, ତ ମୁଇଁ ବହୁତ ଖୁସି ଅଛେ ଆଜି। ଆର୍ ଆମର୍ ନାୟକ ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍, କୌଣସି ପ୍ରକାରର ଝମେଲା ନାହିଁ, ଶାନ୍ତି ପୁଙ୍ଖାନୁପୁଙ୍ଖ ଭାବରେ ଜିତିଛନ୍।
କାଣା କାଣା ଆଗକେ କରବେ ବୋଲିକରି ଆପଣ ମାନଙ୍କର ଆଶା ବାନ୍ଧିଛନ୍?
ଗାଁର ଯେନ୍ 5 ବର୍ଷର ଯେନ୍ ଗ୍ରାମର ଯେନ୍ ବିକାଶ ହେବା, ସ୍ୱଚ୍ଛତା ଗାଁର ହେଲା କି ଯେନ୍ ମନକେ ପ୍ରଧାନମନ୍ତ୍ରୀଙ୍କର ଯେନ୍ ପ୍ରକାର ଯୋଜନା ମାନେ ଆସୁଛେ, ଲୋକର ଭତ୍ତା ପଇସା ହେଲା, ଯାହାକେ କାର୍ଡ଼ ନି ମିଲବାର୍, ଯା ରାସ୍ତାଘାଟ ଘର ଦ୍ୱାର ଯେନ୍ ମନକେ ନି ମିଲବାର୍, ସେଇ ହିସାବରେ ସବୁ ପ୍ରକାର କାମ କରବେ। ଆରୁ ଉତ୍ତମ ବ୍ୟକ୍ତି ମାନକେ ଜନତା ଆଜି ଚୁନିଛନ୍ ଆରୁ ଭୋଟ ଦେଇକରି ସେମାନକେ ଜୟଯୁକ୍ତ କରିଛନ୍।
ଆଗାମୀ ଦିନରେ କାହାକେ ଶ୍ରେୟ ଦେବେ ଆପଣଙ୍କର ଗାଁରେ ଯେନ୍ ଭଲ କାମ କରବେ ବୋଲିକରି? ସମସ୍ତେ ସରପଞ୍ଚ ବି ଅଛନ୍, ସମିତି ବି ଅଛନ୍, ନାୟକ ସରପଞ୍ଚ ବି ଅଛନ୍, ଜିଲ୍ଲା ପରିଷଦ ବି ଅଛନ୍, କେନ୍ ପ୍ରକାର କାମ କରିପାରବେ ବୋଲିକରି ଆପଣଙ୍କର ଆଶା?
ଦେଖ, ଗାଁର ବିକାଶମୂଳକ କାମ ଯେନ୍ଟା ହେଲା, ଗାଁ ଗାଁକେ ପାଣିର ସୁବିଧା ହେଲା, ପ୍ରତ୍ୟେକ ଘରକେ ଯେନ୍ତା ଜଳର ଏବେ ସମସ୍ୟା ଅଛି ବହୁତ କରି, ସେ ଜଳର ପ୍ରଥମ ସମସ୍ୟା ହେବା, ଯାହାକି ଇଛନ୍ ପୁରା ଗରିବ ଘର ମାନେ ବି ଅଛନ୍, ଯେନ୍ ମାନଙ୍କ ଘର ବିଲକୁଲ ନାଇଁ ମିଲବାର୍, ଫଟା ଘରେ ମାନେ ରହୁଛନ୍, ସେମାନେ କେନ୍ତା କରି ଆମର ନେକ୍ସଟ ସରପଞ୍ଚ ମାନେ ବିଡ଼ିଓକେ ଜଣେଇ କରି, ସରପଞ୍ଚକେ ଜଣେଇ କରି କେନ୍ତା କରି ଘର ମିଲବା, ବହୁତ ସୁନ୍ଦର କାମ କରବେ। ଆମକୁ ବହୁତ ଆମେ ସେମାନଙ୍କ ପୁରା ଅଟୁଟ ବିଶ୍ୱାସ ଅଛି ସେମାନଙ୍କର ଉପରେ ଆର୍ କାମ କରବେ।
ଯେ
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।